Hello friends, welcome to my channel. ଏହି ଭିଡ଼ିଓରେ ଓଡ଼ିଆ ମାତ୍ରା ହ୍ରସ୍ୱ ଇ କାରକୁ ଇଂରାଜୀରେ କିପରି ଲେଖାଯାଏ ସେ ବିଷୟରେ ଜାଣିବା। ଓଡ଼ିଆ ମାତ୍ରା ହ୍ରସ୍ୱ ଇ କାର ପାଇଁ ଇଂରାଜୀରେ I ବ୍ୟବହାର କରାଯାଏ। କରେ ହ୍ରସ୍ୱ ଇ କାର କି, KI କି। ଖରେ ହ୍ରସ୍ୱ ଇ କାର ଖି, KHI ଖି। ଗରେ ହ୍ରସ୍ୱ ଇ କାର ଗି, GI ଗି। ଚରେ ହ୍ରସ୍ୱ ଇ କାର ଚି, CHI ଚି। ଛରେ ହ୍ରସ୍ୱ ଇ କାର ଛି, CHHI ଛି। ଜରେ ହ୍ରସ୍ୱ ଇ କାର ଜି, JI G, ZI G. ଝରେ ହ୍ରସ୍ୱ ଇ କାର ଝି, ZHI ଝି, JHI ଝି। ଟରେ ହ୍ରସ୍ୱ ଇ କାର ଟି, TI ଟି। ଠରେ ହ୍ରସ୍ୱ ଇ କାର ଠି, THI ଠି। ଡରେ ହ୍ରସ୍ୱ ଇ କାର ଡି, DI D. ଢରେ ହ୍ରସ୍ୱ ଇ କାର ଢି, DHI ଢି। ଣରେ ହ୍ରସ୍ୱ ଇ କାର ଣି, NI ଣି। TI ତି, ଥି, THI ଥି। ଦି, DI ଦି। ଧି, DHI ଧି। ନି, NI ନି। P, PI P. Phi, PHI phi. FI fee. B, BI B. V, BHI V. VI V. ମି, MI ମି। G, YI G. ରି, RI ରି। ଳି, LI ଳି। ଉଇ, WI ଉଇ। CSHI C. CSHI C. CSI C. ହି, HI ହି। ଖି, KSHYI ଖି। ଇ, Y ଇ। ଲି, LI ଲି। ଶବ୍ଦ ଗଠନ। ଚ କି, CHA ଚ, KI କି, ଚକି। ଆଖି, AKHI ଆଖି। ମିଳନ, MILAN ମିଳନ। ବାଳିକା, BALIKA ବାଳିକା। ଇତିହାସ, ITIHASA ଇତିହାସ। ପରିଚୟକୁ ଇଂରାଜୀରେ କିପରି ଲେଖାଯାଏ କମେଣ୍ଟ କରି ଜଣାନ୍ତୁ। ଏହିପରି ନୂତନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।